ଐଶ୍ୱର୍ଯ୍ୟା କେତେ ସମ୍ପତ୍ତିର ମାଲିକାଣୀ? ବିଶ୍ୱର ସବୁଠୁ ସୁନ୍ଦରୀ ମହିଳା ଐଶ୍ୱର୍ଯ୍ୟା। ପ୍ରତି ଫିଲ୍ମ ପାଇଁ 10ରୁ 12 କୋଟି ନିଅନ୍ତି ଅଭିନେତ୍ରୀ। ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ନାଁ ଆସିଲେ ବିଶ୍ୱ ସୁନ୍ଦରୀ ଚେହେରାଟି ଆପେ ଆପେ ମନରେ ଚାଲିଆସେ। ବଲିଉଡର ମହାରାଣୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କୁ 50 ବର୍ଷ ଛୁଇଁଲାଣି, କିନ୍ତୁ ଆଜି ଯାଏଁ ସେ ବିଶ୍ୱର ସବୁଠୁ ସୁନ୍ଦରୀ ମହିଳା ବୋଲି ଲୋକେ ସ୍ୱୀକାର କରନ୍ତି। ତେବେ ଐଶ୍ୱର୍ଯ୍ୟାଙ୍କ ଲୋକପ୍ରିୟତାର ଏକମାତ୍ର କାରଣ ତାଙ୍କର ଶାରୀରିକ ସୌନ୍ଦର୍ଯ୍ୟ ନୁହେଁ, ତାଙ୍କର ବ୍ୟବହାର ଓ ବ୍ୟକ୍ତିତ୍ୱ ମଧ୍ୟ ଏଥିପାଇଁ ସମ ପରିମାଣରେ ଦାୟୀ। ଆଜି ମଧ୍ୟ ତାଙ୍କୁ ନିଜ ଫିଲ୍ମରେ ନେବା ଲାଗି ପ୍ରଯୋଜକମାନେ ସ୍ୱପ୍ନ ଦେଖୁଛନ୍ତି ଓ ପ୍ରାୟ ପ୍ରତିଦିନ ସେ ଗୋଟିଏ ନା ଗୋଟିଏ ଫିଲ୍ମର ଅଫରକୁ ନା କରୁଛନ୍ତି। ଦି ଟାଇମ୍ସ ଅଫ୍ ଇଣ୍ଡିଆର ଏକ ରିପୋର୍ଟ ଅନୁସାରେ ଐଶ୍ୱର୍ଯ୍ୟାଙ୍କ ମୋଟ ସମ୍ପତ୍ତିର ପରିମାଣ ହେଉଛି 776 କୋଟି। ଏଥିରେ ଅଛି ଫିଲ୍ମ ଅଭିନୟ, ବିଜ୍ଞାପନ ଓ ଅନ୍ୟ ସୂତ୍ରରୁ ହୋଇଥିବା ଆୟ। ଐଶ୍ୱର୍ଯ୍ୟା ପ୍ରତି ଫିଲ୍ମ ପାଇଁ ଅତି କମ୍ରେ 10ରୁ 12 କୋଟି ଟଙ୍କା ପାରିଶ୍ରମିକ ନିଅନ୍ତି। ସେହିଭଳି ଐଶ୍ୱର୍ଯ୍ୟା ମୁମ୍ବାଇରେ ଥିବା ବଚ୍ଚନ ପରିବାରର ବାସଭବନ ଜଲସାରେ ରହୁଛନ୍ତି। ତାର ବଜାର ମୂଲ୍ୟ ବର୍ତ୍ତମାନ 112 କୋଟି। ଏହା ସହିତ ଅଭିନେତ୍ରୀ ଓ ତାଙ୍କ ପତି ଅଭିଷେକଙ୍କର ଦୁବାଇରେ ଏକ ବିଳାସ ଭିଲା ମଧ୍ୟ ରହିଛି। ସେଥିରେ ଅନ୍ୟ ଅନେକ ସୁବିଧା ସହିତ ଏକ ବଡ଼ ସୁଇମିଂ ପୁଲ୍ ଓ ବିସ୍ତୀର୍ଣ୍ଣ ଗଲ୍ଫ କୋର୍ସ ମଧ୍ୟ ଅଛି। ଅଭିନେତ୍ରୀଙ୍କର ଗୋଟିଏ ରୋଲ୍ସ ରଏସ୍ ଘୋଷ୍ଟ କାର୍ ଅଛି, ଯାହାର ମୂଲ୍ୟ 7.95 କୋଟି। ଏହା ସହିତ ସେ ବ୍ୟବହାର କରୁଥିବା ଲେକ୍ସସ୍ ଏଲ୍ଏକ୍ସର ମୂଲ୍ୟ 2.33 କୋଟି। ମର୍ସିଡିଜ୍ ବେଞ୍ଜ S350Dର ମୂଲ୍ୟ 1.60 କୋଟି ଓ ଏକ ମର୍ସିଡିଜ୍ ବେଞ୍ଜ S500ର ମୂଲ୍ୟ 1.69 କୋଟି ଟଙ୍କା। ଐଶ୍ୱର୍ଯ୍ୟା ବିଜ୍ଞାପନରୁ ପ୍ରଚୁର ଆୟ କରନ୍ତି। ଏ ବାବଦରେ ତାଙ୍କର ବାର୍ଷିକ ଆୟ ହେଉଛି 80ରୁ 90 କୋଟି। ଗୋଟିଏ ବିଜ୍ଞାପନ ପାଇଁ ଗୋଟିଏ ଦିନର ପାରିଶ୍ରମିକ ଭାବେ ସେ ନିଅନ୍ତି 6ରୁ 7 କୋଟି ଟଙ୍କା। Bureau report, rising Odisha.